ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିଛି MEMU train. Baleshwar Gopinathpur Nilgiri passenger line ଲୋକାର୍ପିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ 8ଟି ବଗି ରହିଥିବା ବେଳେ ମୋଟ 16 କିଲୋମିଟର ଏହି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଗି ରହିଛି। 3ଟି ମେମୁ ଟ୍ରେନ୍ ପ୍ରତିଦିନ ଏହି ଲାଇନ୍ରେ ଚାଲିବ। ଏହାସହ ନୀଳଗିରିରୁ ବେତନଟୀ ରେଳ ଲାଇନ୍ ପାଇଁ ସର୍ଭେ ଆରମ୍ଭ ହୋଇଛି। ସେହିପରି ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ପାଇଁ ଡିପିଆର୍ ଆରମ୍ଭ ହୋଇଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଥିବା କହିଛନ୍ତି ଅଶ୍ବିନୀ ବୈଷ୍ଣବ। ଏସବୁ କାର୍ଯ୍ୟକ୍ରମ ପୂର୍ବରୁ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଦର୍ଶନ ପରେ କମିଟି ସହ ଆଲୋଚନା କରିଥିଲେ। କ୍ଷୀରଚୋରା ଗୋପୀନାଥ ଯାତ୍ରୀ ନିବାସ ପାଇଁ 50 ଲକ୍ଷ ଟଙ୍କା ଘୋଷଣା କଲେ ଅଶ୍ବିନୀ ବୈଷ୍ଣବ। ଏହାପରେ ରେମୁଣାରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ରେମୁଣା ହନୁମାନ କଲ୍ୟାଣ ମଣ୍ଡପ ନିକଟରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପରିକ୍ରମା କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ କୁମାର ବୈଷ୍ଣବ। ବାଲେଶ୍ୱର ଗସ୍ତ ଅବସରରେ ପ୍ରଥମେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ମନ୍ତ୍ରୀ। ମନ୍ଦିର ଦର୍ଶନ ପାଇଁ ଶତାଧିକ ଭକ୍ତ ପ୍ରତିଦିନ ଆସୁଥିବାରୁ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେବା ମନ୍ତ୍ରୀ ଘୋଷଣା କରିଥିଲେ। ପରେ ହନୁମାନ କଲ୍ୟାଣ ମଣ୍ଡପ ନିକଟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପରିକ୍ରମା କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ଦେଇଥିଲେ ମନ୍ତ୍ରୀ। ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କ ଅଭିଯୋଗ ଶୁଣିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦାବି କରିଆସୁଥିବା ବେଳେ 76 ବର୍ଷ ପରେ ଏହି ଟ୍ରେନ୍ ଗଡ଼ିଛି। ଏନେଇ ସାଂସଦଙ୍କ ପ୍ରଚେଷ୍ଟାକୁ ମନ୍ତ୍ରୀ ପ୍ରଶଂସା କରିଥିଲେ।
ବାଲେଶ୍ୱରରେ ରେମୁଣାରେ କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ବହୁତ ପ୍ରସିଦ୍ଧ ସ୍ଥାନ। ଏଠି ଦେଶ ସାରା ଏଇ ଜାଗାଟା ପ୍ରସିଦ୍ଧ, ଏଇ ଧାମ ପ୍ରସିଦ୍ଧ। ଏଠି ଭକ୍ତମାନେ ବହୁତ ଆସନ୍ତି। ସେଥିପାଇଁ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଗୋଟେ 50 ଲକ୍ଷ ଟଙ୍କାରେ ଯାତ୍ରୀ ନିବାସର କାର୍ଯ୍ୟ କରାଯିବ। ସେଇଟା ଆଜି ଅନୁଦାନ ଏଠୁ ଆମେ ଡିକ୍ଲେୟାର କଲୁ। ଆଉ ମହାପ୍ରଭୁଙ୍କ ସେବାରେ ଏହା ଛୋଟିଆ ଗୋଟେ କାମଟା।
ସାର୍, କେତେ ଡିକ୍ଲେୟାର କରାଗଲା ଏବଂ କେଉଁ କେଉଁ କାମ କରାଯିବ ତା?
ଯାତ୍ରୀ ନିବାସ ପାଇଁ 50 ଲାଖ ରୁପିଜ୍।
ସାର୍, ଆଉ ନୀଳଗିରିକୁ ପ୍ରଥମ ଟ୍ରେନ୍ ଗଡ଼ିବ, ଆକୁ ନେଇକି ମଧ୍ୟ ଦୀର୍ଘ କିଛି ମାସ ହେଲା ଯେଉଁ ଚର୍ଚ୍ଚା ଥିଲା, ଆପଣ ନିଜେ ଆସିଥିଲେ, ତାର ଯେ କହୁଥିଲେ ଗୋଟା ଲୋକମାନଙ୍କୁ ଯେ ଆଶ୍ୱାସନା ଦେଇଥିଲା।
ଆଜାଦି ସମୟରୁ ନୀଳଗିରି ଲୋକଙ୍କର ସମସ୍ତଙ୍କର ଇଚ୍ଛା ଥିଲା, ଗୋଟେ ଅପେକ୍ଷା ଥିଲା, ଗୋଟେ ଆକାଂକ୍ଷା ଥିଲା ଯେ କେମିତି ନୀଳଗିରିରେ ପ୍ୟାସେଞ୍ଜର ଗାଡ଼ି ଆସୁ। ଆଜି ସେଇ ସ୍ୱପ୍ନ ପୂରଣ ହେବ।
ବାଲେଶ୍ୱର ଗୁରୁପ୍ରସାଦ ବାରିକ, ରେମୁଣାରୁ କୁଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।